ଆଜି ମୁଁ ଦୋକାନ ଜାଣିଥିଲି। ପ୍ରିୟା ମ୍ୟାଡ଼ାମ୍ ଆସିକି କହିଲେ, ସନ୍ଧ୍ୟାବେଳେ ଆଜି କ'ଣ ଖାଇବେ? ମୁଁ କହିଲି, କିଛି ନୂଆ ରେସିପି ବନେଇବାକୁ। ପ୍ରିୟା ମ୍ୟାଡ଼ାମ୍ କହିଲେ, ଘରେ କିଛି ନାହିଁ, ଖାଲି ମୁଢ଼ି ଛଡ଼ା। ମୁଁ କହିଲି, ଠିକ୍ ଅଛି, ମୁଢ଼ିରେ କିଛି ନୂଆ ରେସିପି ବନେଇ ଦିଅ। ପ୍ରିୟା ମ୍ୟାଡ଼ାମ୍ ମୋତେ କହିଲେ ହେଲ୍ପ କରିବାକୁ, ତ ମୁଁ ତାଙ୍କୁ ହେଲ୍ପ କରିବାକୁ ଯାଇ ମୁଢ଼ିଟିକୁ ପରିଷ୍କାର ଭାବରେ ଧୋଇ ଦେଉଛି, କାରଣ ଯେହେତୁ ମୁଢ଼ି ଆମର ସାଧାରଣ ବାଲିରେ ଭାଜିଥାଏ କି କଳ ଘରେ ଭାଜିଥାଉ, ପରେ ମୁଢ଼ି ଯେମିତି ବାଲିଆ ନ ଲାଗେ, ସେଥିପାଇଁ ତାକୁ ପରିଷ୍କାର କି ଧୋଇ ଦେଉଛି। ଧୋଇଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଉଛି। ବିଲେଇ ମାଉସୀ ଆସି ଆମ ରେସିପିକୁ ଖାଇବେ ବୋଲି ଅପେକ୍ଷା କଲାଣି। ଆମର ତ ରେସିପି ତିଆରି ହେଇନି, ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ମୁଢ଼ିରେ ବି ବହୁତ ଧଳା ଧଳା ଡଷ୍ଟ ଟାଇପ୍ର ଆସେ। ଦେଖନ୍ତୁ, ତାକୁ ମୁଁ ଧୋଇଦେଲା ପରେ କେତେ ଡଷ୍ଟ ଟାଇପ୍ର ରହୁଛି। ଧୁଆଯାଇଥିବା ମୁଢ଼ିକୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ନଜର ରଖିବା କି ଅଳ୍ପ ପାଣି ଦେଇ ମିଡ଼ିୟମ୍ କ୍ୱାଣ୍ଟିଟିରେ ରଖିବା। ଏବେ ଆଳୁର ଚୋପା ଛଡ଼ାଇ ତାକୁ ପରିଷ୍କାର ଭାବରେ ଧୋଇ ନେବା, କାହିଁକିନା ଆଳୁରେ ବହୁତ ମାଟି ରହିଥାଏ। ଏବେ ଆମେ କଦ୍ଦୁକସ ଦ୍ୱାରା ସାଇଜ୍ କରି କାଟି ନେଇଯିବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମୁଢ଼ିକୁ ଗୋଟେ ପାତ୍ରରେ ନେଇଯିବା। ଦେଖନ୍ତୁ, ଆମେ ତାକୁ ବେଶୀ ପତଳା କି ବେଶୀ ମୋଟା ରଖିନୁ, ମିଡ଼ିୟମ୍ କ୍ୱାଣ୍ଟିଟିରେ ଆମେ ତାକୁ ରଖିଛୁ। ଆପଣ ମଧ୍ୟ ଏହିପରି ତାକୁ ରଖିବେ। ଏବେ ଆମେ କଦ୍ଦୁକସରେ କଟା ହେଇଥିବା ଆଳୁକୁ 2-3 ଥର କି ପରିଷ୍କାର କରି ଧୋଇ ଦେଇଛେ। ତାକୁ ଆମେ ଛାଣି ଗ୍ରାଇଣ୍ଡିଙ୍ଗ ହେଇଥିବା ମୁଢ଼ି ଯେଉଁ ପାତ୍ରରେ ରଖିଥିଲେ, ସେଇ ପାତ୍ରରେ ଆମେ ରଖିପାରିବା। ଏବେ ଆମେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ କାଟି ଦେଇଥିଲେ, ସେ ପିଆଜକୁ ଆ ଦେହରେ ମିଶାଇ ଦେଲେ। ତାପରେ ଲଙ୍କା ପକାଇଲେ। ଲଙ୍କାଟା ଅପସନ୍, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ରାଗ ଖାଇବାକୁ ପସନ୍ଦ କରୁନ, ତ ଆପଣ ଲଙ୍କା ନ ପକାଇଲେ ବି ଚଳିବ। ଆଉ ଏକ ଗିନାରେ ଆମେ ବେସନ ନେଇଯାଇଥିଲୁ, ଗିନାରେ ବେସନକୁ ମଧ୍ୟ ତା ଦେହରେ ମିଶାଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଖିକି କମ୍ ପକାଇବେ, କାରଣ ଯେହେତୁ ମୁଢ଼ି ଭଜା ହେଲା ବେଳେ ବି ଆମ ଲୁଣ ପଡ଼ିଥାଏ। ବେଶୀ ଲୁଣ ପକାଇ ଲୁଣିଆ ହେଇଯିବ, ସେଥିପାଇଁ ଲୁଣ ଦେଖିକି ପକାଇବେ। ଏବେ ଆମେ ହଳଦୀ ନେଲେ। ଏବେ ଆମେ ଏହାର ବାସ୍ନା ପାଇଁ ଭୃସଙ୍ଗ ପତ୍ର, ଧନିଆ ପତ୍ର କଟା ହେଇକି ରଖା ହେଇଥିଲା, ସେଟାକୁ ଆମେ ପକାଇଦେଲେ। ପକାଇଲା ପରେ ଆଉ ଆପଣ ପାଣି ଦେବେନି, ଯେହେତୁ ଆମର ଆଳୁ ଛଣା ହେଲା ତା ଦେହରେ ପାଣି ଥିଲା, ଆଉ ମୁଢ଼ି ଗ୍ରାଇଣ୍ଡିଙ୍ଗ ଯେଉଁ ହେଇଥିଲା ତା ଦେହରେ ପାଣି ଥିଲା। ଆଉ ଆପଣ ପାଣି ନ ଦେଇ ସେୟାକୁ ଭଲ ଭାବରେ ପରିଷ୍କାର ଭାବରେ ତାକୁ ଚକୁଡ଼ି ଦେବେ। ଦେଖନ୍ତୁ, ଏହିପରି ଭାବରେ ଚକୁଡ଼ି ଦେବେ। ଯେ ଚକୁଡ଼ିଲା ବେଳେ ଆପଣ ନଜର ରଖୁଥିବେ, ବେଶୀ କାଠୁଆ ରଖିବେନି କି ବେଶୀ ପାଣିଆ ବି କରିବେନି। ତାକୁ ସେହିପରି ଚକୁଡ଼ି ଦେଇକି ଆପଣ ଜାଣିପାରୁଥିବେ ପକୁଡ଼ି ହେଲା ବେଳେ କେମିତି ରହିଯାଏ। ବେଶୀ ଖଦଡ଼ିଆ ହେଲେ ବି ଚଳିବ, କାରଣ ପକୁଡ଼ିଟା ଆପଣ ଯେତେ ଖଦଡ଼ିଆ ଖାଇବେ ବହୁତ ଟେଷ୍ଟି ଲାଗେ। ଆଉ କଲର୍ ଆସିବା ପାଇଁ ଆମେ ଟିକେ କାଶ୍ମୀର ଚିଲି ପକାଇଦେବା। ଆଉ ଏକ ପାତ୍ର ଗ୍ୟାସ୍ରେ ନେଇ ତା ଦେହରେ ଆମେ ତେଲ ଢାଳିବା। ତେଲଟି ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିବେ, ଏହିପରି ତେଲ ଗରମ ହୋଇ ଆସିଲାଣି, ତ ଠିକ୍ ଅଛି। ତ ଏବେ ଏଇ ମୁଢ଼ି ଗୁଡ଼ାକୁ ଆମେ କଢ଼େଇରେ ପକାଇବା। କଢ଼େଇରେ ପକାଇବା ବେଳେ ସାଇଜ୍ କିଛି ଦରକାର ନାହିଁ, କାରଣ ଯେହେତୁ ଆମେ ପକୁଡ଼ି ଛାଣୁଛେ, ପକୁଡ଼ି ଯେତେ ଅଙ୍କା ବଙ୍କା ହେବ ସେତେ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ପ୍ରିୟା ମ୍ୟାଡ଼ାମ୍ ତାକୁ ଏବେ ପକାଇ ଦେଇଛନ୍ତି। ଆଉ ହଁ, ଛାଣିଲା ବେଳେ ନଜରରେ ରଖିବେ, ଗ୍ୟାସ୍କୁ ବେଶୀ ହାଇରେ କି ଲୋରେ ଦେବେନି। ଲୋରେ ଦେଲେ ଅଧିକା ତେଲ ଖାଇବ, ହାଇରେ ଦେଲେ ଉପର ଗୁଡ଼ା ପୋଡ଼ିଯିବ, ଭିତର ଗୁଡ଼ା କଞ୍ଚା ରହିବ। ସେଥିପାଇଁ ସବୁବେଳେ ମିଡ଼ିୟମରେ ଦେବେ। ପ୍ରିୟା ମ୍ୟାଡ଼ାମ୍ ଶୁଙ୍ଘି ଦେଇ କହୁଛନ୍ତି, ଆହ, ପୁରା ଟେଷ୍ଟି। ଆଉ ସତରେ ବହୁତ ମାନେ ବାସ୍ନା ବି ବହୁତ ଭଲ ଆସିଯାଇଥିଲା। ମୁଁ ବି ସେଠି ଥିଲି। ଏବେ ତ ଆମର ପକୁଡ଼ି ଗୁଡ଼ା ହେଇସାରିଲାଣି, ତ ସେ ପକୋଡ଼ାକୁ ଏବେ ଛାଣିକି ଗୋଟେ ଟ୍ରେରେ ରଖିଦେବା। ଦେଖନ୍ତୁ, ଯେହେତୁ ତେଲ ରହିଥାଏ, ତାକୁ ପରିଷ୍କାର ଭାବରେ ତାକୁ ଝାଡ଼ିକି ନେଇଯିବେ। ତ ପ୍ରିୟା ମ୍ୟାଡ଼ାମ୍ ତାକୁ ଏବେ ପକୁଡ଼ିକୁ ସଜେଇ ଦେଉଛନ୍ତି। ସଜେଇ ସାରିଲା ପରେ ଟମାଟୋ ସସ୍, ଚିଲି ସସ୍ ଦେଇ, ଲଙ୍କା, ଭୃସଙ୍ଗ ପତ୍ର ଦେଇ ପ୍ରିୟା ମ୍ୟାଡ଼ାମ୍ ସଜେଇ ଦେଲେ। ତ ମୁଁ ଚାଲିଲି ମୋ ରୁମ୍ରେ ଟିକେ ରେଷ୍ଟ ନେବାକୁ। ମୁଁ ମୋ ରୁମ୍ରେ ବସି ମୋବାଇଲ ଦେଖୁଥିଲି, ପ୍ରିୟା ମ୍ୟାଡ଼ାମ୍ ନେଇ ଆସିଲେ ମୁଢ଼ି ପକୋଡ଼ା, ଆଉ ସିଏ ନିଜେ ମଧ୍ୟ ମୋ ପାଖରେ ବସିଗଲେ ଖାଇବାକୁ। ବହୁତ ଲୋକମାନଙ୍କ ଘରେ ମୁଁ ଦେଖିଛି, ଆମ ଘରେ ବି ମୁଢ଼ି ଯେତେବେଳେ ଥାଏ, ମୁଢ଼ି ବହୁତ ଯେହେତୁ ନେଇ ଆସନ୍ତି, ମୁଢ଼ି ଅଳ୍ପ ଖିଆ ହେଇଥିବ ଆଉ ଅଳ୍ପ ନରମ ହେଇଯାଏ। ସେଇଟା କ'ଣ ହୁଏ? ଫୋପଡ଼ା ହୁଏ। ତ ଏଠି ନ ଫୋପାଡ଼ିକି ନରମ ଯାଇଛି ମୁଢ଼ି, କିଛି ଅସୁବିଧା ନାହିଁ, ତାକୁ ଏମିତି ରେସିପି ବନେଇ ଦିଅନ୍ତୁ। ନଷ୍ଟ ଟୋଟାଲି ହେବାର କି ନାହିଁ। କୌଣସି ଜିନିଷ ନଷ୍ଟ କରିବା ଜମା ଭଲ ନୁହେଁ। ଦେଖିପାରୁଥିବେ, ଦେଖିବାକୁ ଯେମିତି ଆମର ସୁନ୍ଦର ଭାବରେ ସଜେଇଛୁ, ଅଲରେଡ଼ି ମୁଢ଼ିରେ ହେଇଛି, ଯେହେତୁ ମୁଢ଼ି ଆଳୁ ହେରିକା ମିଶିଛି, ଯେମିତି ଦେଖିବାକୁ ସୁନ୍ଦର, ଖାଇବାକୁ ସେମିତି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ସନ୍ଧ୍ୟାବେଳେ ବନେଇକି କେବେ ଆପଣଙ୍କ ଘର ଲୋକଙ୍କୁ ଦିଅନ୍ତୁ ନା, ସେ କହିବେ, ବାଃ, କ'ଣ ବନେଇଛୁ, ମସ୍ତ ଲାଗୁଛି।
କିଏ ଖାଇବ ପ୍ରେମ ବାବୁ ଘର ଖାନା? କୁହ ତ, କେମିତି ଲାଗୁଛି? ଭଲ।
ମସ୍ତ ଲାଗୁଛି। ତ ଡେରି କରନ୍ତୁନି, ଆମ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇ ଏଇ ରେସିପିଟା ଘରେ ବନେଇ ଆପଣଙ୍କ ଲୋକଙ୍କୁ, ଆପଣଙ୍କ ପିଲା ଛୁଆକୁ ଖାଇବାକୁ ଦିଅନ୍ତୁ, ଆଉ ଆପଣ ତା'ର ବାର ହକଦାର ହୁଅନ୍ତୁ। ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ଜଲ୍ଦି ଜଲ୍ଦି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ରହୁଛି। ଜୟ।